ଓମ୍ ସାଇରାମ ସ୍ୱୟଂ ସହାୟକ ଗୋଷ୍ଠୀର ନିବେଦନ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସାରା ଭାରତ ଦେଶରେ ମହାମାରୀ କରୋନାକୁ ରୋକିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ନିଜ ଘରୁ ନ ବାହାରିବା ପାଇଁ ପ୍ରତି ପଞ୍ଚାୟତକୁ ଲକ୍ଷ ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି। ତେବେ ଟଙ୍କା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ରନ୍ଧା ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ରନ୍ଧା ଖାଦ୍ୟ, ମାସ୍କ ଓ କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗରିବଙ୍କ ଦୁଃଖ ସହି ନପାରି ଏଭଳି ପରିସ୍ଥିତିରେ ରନ୍ଧା ଖାଦ୍ୟ, ଅନ୍ୟ ସାମଗ୍ରୀ ଯୋଗାଇ ଦେବାକୁ ହାତ ବଢ଼ାଇଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଭୂତମୁଣ୍ଡାଇ ପଞ୍ଚାୟତରେ ଥିବା ସାଇରାମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ପାଖରେ କୌଣସି ସହାୟତା ପହଞ୍ଚି ନଥିବା ବି ସେମାନେ ଏହି ଲକଡାଉନକୁ ଦୃଷ୍ଟିରେ ରଖି ନିଜ ହାତରୁ କିଛି ଟଙ୍କା ଆଦାୟ କରି ସେଠାରେ ରହୁଥିବା ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହିତ ମାସ୍କ ମଧ୍ୟ ବଣ୍ଟନ କରିଥିବାର ପରିଲକ୍ଷିତ ହୋଇଛି। ତେବେ ସୂଚନା ମୁତାବକ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସରପଞ୍ଚ ଜ୍ୟୋତିର୍ମୟ ସ୍ୱାଇଁଙ୍କୁ ଭେଟି ରନ୍ଧା ଖାଦ୍ୟ ବଣ୍ଟନ ପାଇଁ କହିଥିଲେ ମଧ୍ୟ ସରପଞ୍ଚ କର୍ଣ୍ଣପାତ କରିନଥିବାର କହିଛନ୍ତି। ତେବେ ପଞ୍ଚାୟତରେ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ ମଧ୍ୟ କେବଳ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀରୁ ମଧ୍ୟ ଟଙ୍କା ଦିଆଯାଇପାରିବ ବୋଲି ସରପଞ୍ଚଙ୍କ ସ୍ୱାମୀ ସଞ୍ଜୟ ସ୍ୱାଇଁ କହି ସେମାନଙ୍କୁ ଫେରାଇ ଦେଇଥିବାର ଜଣାପଡ଼ିଛି। ଅନ୍ୟପଟେ ମହିଳା ଗ୍ରୁପର ଅଭିଯୋଗକୁ ଭୂତମୁଣ୍ଡାଇ ସରପଞ୍ଚଙ୍କ ସ୍ୱାମୀ ସଞ୍ଜୟ ସ୍ୱାଇଁ ଖଣ୍ଡନ କରି କହିଛନ୍ତି, ଏପର୍ଯ୍ୟନ୍ତ କୌଣସି ସହାୟତା ଯୋଗାଇ ଦିଆଯାଇନାହିଁ। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ସହ ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ପରିଚୟ?
ମୋ ଘର ଭୂତମୁଣ୍ଡେଇ, ମୋ ନାଁ ସସ୍ମିତା ଦାସ।
ଆପଣଙ୍କର ହେଉଛି କେଉଁ ଗ୍ରୁପ୍?
ଓ ମୁଁ ସାଇରାମ ଗ୍ରୁପ।
ଆଜି ଆପଣମାନେ ଯେଉଁ ରନ୍ଧା ଖାଦ୍ୟ ଏବଂ ମାଂସ ଘର ସବୁ ବଣ୍ଟାବଣ୍ଟି କରୁଛନ୍ତି,
ସବୁ ବୁଢ଼ା ବୁଢ଼ୀ କଲେ ଯେ ଆମକୁ ଡାଲମା ଭାତ ଦେଉଛନ୍ତି, ପାଣିଆ ଡାଲମା ଭାତ ଦେଉଛନ୍ତି, ଯାଉ ଭାତ ଦେଉଛନ୍ତି, ଆମେ କିଛି ପାଉନୁ। ଆମେ ସେଥିପାଇଁ ଆଜି ଶୁକ୍ରବାର ଗୋଟେ ବାର ଅଛି, ଘାଣ୍ଟ ଭାତ କରି ବୁଢ଼ା ବୁଢ଼ୀକି ମାସ୍କ ଦେଉଛୁ, ଘାଣ୍ଟ ଭାତ ଧରି କରିକି ଖାଇବା ପାଇଁ ଦେଉଛୁ।
ଆପଣ ଏତେ ପଇସା ଆଣିଲେ କେଉଁଠୁ? ଆପଣଙ୍କ ଫଣ୍ଡିଂ କ'ଣ?
ଆମର ସଞ୍ଚୟ ଯେଉଁ କରିଥିଲୁ ବା ଆଦା କରିଥିଲୁ ପଇସା, 15 ଜଣ ଆମର ଗ୍ରୁପରେ ଅଛନ୍ତି, 15 ଜଣ କତିରୁ ଆଦା କରିକିରି ଅଛୁ।
ଆପଣ ସରପଞ୍ଚକୁ କହିଲେନି?
ସରପଞ୍ଚ କହିଲୁ, ସରପଞ୍ଚ କହିଲା କୌଣସି ପଇସା ପତ୍ର ଆସିନି।
କ'ଣ?
ସସ୍ମିତା ମହାପାତ୍ର।
ଆଜି ଆପଣମାନେ ଯେଉଁ ରନ୍ଧା ଖାଦ୍ୟ ଆଉ ବାକି ମା ସଂଘର ସବୁ ଘରେ ଘରେ ବୁଲି ବଣ୍ଟନ କରୁଛନ୍ତି, କ'ଣ ମାନେ କାହିଁକି ଆପଣମାନେ ଏତେ ବଡ଼ ମାନେ ଉଦାର ମନୋଭାବ?
ଆମେ ଏହା ଦେଖିଲୁ ଯେ ଗୋଟିଏ ଗ୍ରୁପକୁ ଯେତେବେଳେ ସରପଞ୍ଚକୁ ପଚାରିଲୁ, ସେ କହିଲେ ଯେ ଗୋଟିଏ ଗ୍ରୁପକୁ ଆମକୁ ଆସିଛି ଅର୍ଡ଼ର ଦେବା ପାଇଁକି। ଆମେ ଯେତେବେଳେ ପଚାରିଲୁ ଯେ ଗୋଟିଏ ଗ୍ରୁପକୁ ଆସିଲା, କାହିଁ ଆମର ସେପଟରେ କ'ଣ ବୁଢ଼ାବୁଢ଼ୀ କେହି ନାହାନ୍ତି ନା, ସେ କଥା ଆମେ କହିପାରିବୁନୁ, ତମେ ତୁମର କ'ଣ କରୁଛ କର। ସେ BDO number ନେବ, ସେ କଲେକ୍ଟର ନମ୍ବର ନେବ, ହେଉଛି ନିଅ, ତମେ ପଚାର, ସେ ଆମକୁ ଆସିନି। ଆମେ କହିଲୁ ଯଦି ନ ଆସିଛି ତାହେଲେ ଆମକୁ କିଛିଟା ଗୋଟେ ସାହାୟ ଇଏ ଦିଅ, ଆମେ ଏପଟେ ବୁଢ଼ାବୁଢ଼ୀ ଅଛନ୍ତି ଦେବୁ। ପ୍ରାୟ ଲୋକ ତ ସ୍କୁଲକୁ ଯାଇପାରୁନାହାନ୍ତି, ବୁଢ଼ାବୁଢ଼ୀ ଏତେ ବୁଢ଼ାବୁଢ଼ୀ ସେ କେମିତି ଯିବେ ସ୍କୁଲକୁ? ତାପରେ ବି ଯାଇଥିଲୁ ବି ସ୍କୁଲକୁ ବି ଆମେ ଇନକ୍ୱାରି କରିବାକୁ ଆମ ଗ୍ରୁପ୍ ତରଫରୁ ଯାଇଥିଲୁ, କ'ଣ ଦେଉଛନ୍ତି କ'ଣ ନାହିଁ। ସେ କେଉଁଠି ଅଳ୍ପ ଦୁଇଟା କେଉଁଠି ରନ୍ଧା ହେଉଛି, ଦୁଇ ଚାରି ଜଣଙ୍କୁ ଦେଇ ଦେଉଛନ୍ତି, ଆଉ ଦେଖିଲା ବେଳକୁ କିଛି ନାହିଁ।
ଆପଣ ଯେଉଁ ରନ୍ଧା ଖାଦ୍ୟ ଉପରେ ଅଭିଯୋଗ ଆଣୁଛନ୍ତି, ଆଉ କ'ଣ ପରିଚୟ?
ସଞ୍ଜୟ କୁମାର ସ୍ୱାଇଁ, ପୂର୍ବତନ ସରପଞ୍ଚ, ଭୂତମୁଣ୍ଡେଇ ଗ୍ରାମ ପଞ୍ଚାୟତ।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଯେ ଯେଉଁ ଫଣ୍ଡିଙ୍ଗକୁ ଯେଉଁ ଆସିଥିଲା, ଯେଉଁ 5 ଲକ୍ଷ ଟଙ୍କାର କ'ଣ ଗୋଟେ ଖାଉଟି ରନ୍ଧା ଖାଦ୍ୟ ଦେବା ପାଇଁ, ଆପଣ ତାଙ୍କୁ ଗୋଟିଏ ଗ୍ରୁପକୁ ଦେଇଥିବା ବେଳେ ଆଉ ଗୋଟେ ଗ୍ରୁପକୁ ଆପଣ ବାରଣ କରୁଛନ୍ତି, କ'ଣ ରହିଛି?
କୌଣସି ପଇସା ଏପର୍ଯ୍ୟନ୍ତ ଟଙ୍କାଟା ଆସିନି କି ଗାଇଡ଼ଲାଇନ୍ ଆସିନି ଖର୍ଚ୍ଚ ହେବା ପାଇଁ। SH group ତାଙ୍କର ଯେଉଁ OLM ସଂସ୍ଥା ଅଛି, OLM ସଂସ୍ଥା ମାଧ୍ୟମରେ ଗୋଟାଏ ଗ୍ରୁପ୍ ରୋଷେଇ କରୁଛି, ମୁଁ ଯେତିକି ଜାଣିଛି।